ଦେବଗଡ଼ ଜିଲ୍ଲାର ପ୍ରଥମ ଆଇଏଫ୍ଏସ୍ ଅଫିସର ଅରୁଣ ସାହୁ ପେଶାରେ କୂଟନୀତିଜ୍ଞ। ସେ ମାଟି ମାକୁ ଓ ମାଟିର ଭାଷାକୁ ବହୁତ ଭଲ ପାଆନ୍ତି। ଓଡ଼ିଶାର ଭାଷା ସାହିତ୍ୟକୁ ଦେଶ ବିଦେଶରେ ବେଶ୍ ପରିଚିତ କରାଇ ପାରିଛନ୍ତି। ବଲଗେରିଆ ଭାରତର ରାଷ୍ଟ୍ରଦୂତ ଭାବରେ ଅବସ୍ଥାପିତ ଅରୁଣ ସାହୁ ଓଡ଼ିଆ ଭାଷା ସାହିତ୍ୟକୁ ନେଇ କ୍ଷୁଦ୍ର ଗଳ୍ପ ପୁସ୍ତକ ଓ କବିତା ଲେଖିଛନ୍ତି। ତାଙ୍କର ସମସ୍ତ ଲେଖା ଜୀବନ୍ତ। ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଥାଇ ମଧ୍ୟ ଲେଖା ପ୍ରତି ସେ ସମର୍ପିତ। ଜଣେ କୂଟନୀତିଜ୍ଞ ଓ ଲେଖକ ଅରୁଣ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆମ ଓଡ଼ିଆ ଆମ ଗର୍ବ, ଓଡ଼ିଶା ମାଟିର ପୁଅ, ଦେବଗଡ଼ ଜିଲ୍ଲାର ପ୍ରଥମ ଆଇଏଫ୍ଏସ୍ ଅଫିସର, ଯିଏକି ଯାଇକି ଓଡ଼ିଶାର ଦେବଗଡ଼ ଜିଲ୍ଲାରୁ ବୁଲଗେରିଆ ଭଳିଆ ଜାଗାରେ ସେଠି ଆମ୍ବାସଡ଼ର ଭାବରେ କାମ କରୁଛନ୍ତି। ମାନେ ଓଡ଼ିଶାରୁ ବୁଲଗେରିଆ, ମାନେ ରାଜ୍ୟରୁ ଆନ୍ତର୍ଜାତୀୟ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ସେ ଆମ ସହିତ ଅଛନ୍ତି ଆଜି। ଆମ ସହିତ ଏମିତି ସେଇ ବ୍ୟକ୍ତିତ୍ୱ ଜଣକ ଅଛନ୍ତି। ତା ସହିତ ସେ ଏତେ ସାହିତ୍ୟକୁ ଭଲ ପାଆନ୍ତି, ଓଡ଼ିଶାର କଳା ସଂସ୍କୃତି ସାହିତ୍ୟକୁ ସେ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ସେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ସାରସ୍ୱର ଶେଷ ସ୍ୱର ଲେଖିଛନ୍ତି ଅରୁଣ କୁମାର ସାହୁ, ଆଇଏଫ୍ଏସ୍ ଅଛନ୍ତି, ବୁଲଗେରିଆର ଏବେ ସେ ଆମ୍ବାସଡ଼ର ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଆମ ଓଡ଼ିଶା ଲୋକଙ୍କ ପାଇଁ ଆମେ ସବୁବେଳେ ଗର୍ବିତ। ଓଡ଼ିଶାକୁ ନେଇକି ମାନେ ଅଲଗା ଦେଶରେ ପ୍ରମୋଟ୍ କରୁଛନ୍ତି, ପୁଣି ସାହିତ୍ୟ କଳା। ଆପଣ ସାର୍ ଜଣେ କୂଟନୀତିଜ୍ଞ, ତା ସହିତ ସାହିତ୍ୟ, ଏ ଦୁଇଟା କେମିତି କମ୍ବିନେସନ୍?
ବାଇ ପ୍ରଫେସନ୍ କୂଟନୀତିଜ୍ଞ, ଇଣ୍ଡିଆନ୍ ଫରେନ୍ ସର୍ଭିସ୍। କିନ୍ତୁ ସାହିତ୍ୟଟା ଯେହେତୁ ମାଟି ପ୍ରତି, ମଣିଷ ପ୍ରତି ଗୋଟେ ସ୍ନେହ ଅଛି, ସମ୍ବେଦନା ଅଛି, ଆଉ ପିଲାଦିନରୁ ସେଇଟା ସେଇ ପାରିବାରିକ, ବାପା ନିଜେ ଜଣେ କବି, ଲେଖୁଥିଲେ, ସେ ନିଜେ ଶିକ୍ଷକତା ବି କରିଛନ୍ତି, ତାପରେ ଆୟୁର୍ବେଦ ବି କରିଥିଲେ। ସୋ ସେଇ ଯେଉଁ ନିପଟ ଆଦିବାସୀ ଅଞ୍ଚଳରେ ବହୁତ ବର୍ଷ ଧରିକି ଶେଷ ଜୀବନ ପର୍ଯ୍ୟନ୍ତ ସେ ଥିଲେ। ଆକ୍ଚୁଆଲି ଲାଷ୍ଟ ଇୟର୍ ତାଙ୍କର ଦେହାନ୍ତ ହେଲା। କିନ୍ତୁ ପିଲାଦିନେ ସେଇ ମାହୋଲରେ, ସେଇ ଯେଉଁ ପରିବେଶରେ ଯେହେତୁ ବଢ଼ିଲି, ସାହିତ୍ୟ ପ୍ରତି, କବିତା ପ୍ରତି, କ୍ଷୁଦ୍ର ଗଳ୍ପ ପ୍ରତି, ଉପନ୍ୟାସ ପ୍ରତି ଗୋଟେ ସାହିତ୍ୟ ସଂସ୍କୃତି ନ ସାହିତ୍ୟ ସଂସ୍କୃତି, ଶିକ୍ଷା, ଜ୍ଞାନ, ହଁ, ଏଇସବୁ ପ୍ରତି ଟିକେ ଇଏ ରହିଲା, ମାନେ ସମ୍ପର୍କ ରହିଲା। ସାହିତ୍ୟ କ'ଣ? ଦୁଇଟା ଜିନିଷ, ଆପଣ କ'ଣ ଲେଖୁଛନ୍ତି ଆଉ କେମିତି ଲେଖୁଛନ୍ତି। କ'ଣ ଲେଖୁଛି ସେଟା ଓଭର the years ସେ ସେପ୍ ହେଇ ଆସିଲା। କେମିତି ଲେଖୁଛି ସେଟା ଭାଷା ପ୍ରତି ଯେଉଁ କ'ଣ ଗୋଟେ ଆଦର, ଲିପି ପ୍ରତି ଆଦର, ଲେଖିବା ପ୍ରତି ଗୋଟେ ଆଦର। ମୁଁ ବଲ୍ ପଏଣ୍ଟ ପେନ୍ରେ କେବେ ଲେଖେନି, ଫାଉଣ୍ଟେନ୍ ପେନ୍ରେ ଲେଖେ। ଓଡ଼ିଆ ଭାଷା, ଓଡ଼ିଆ ଲିପି ସବୁଆଡ଼େ ସ୍ମାର୍ଟଫୋନ୍ରେ ଲେଖିପାରିବେ ଆପଣ, ଏନି ଡିଭାଇସ୍ରେ ଆପଣ ଲେଖିପାରିବେ। ହେଲେ କୂଟନୀତିଟା ହେଉଛି ବ୍ୟବସାୟ। ସେଇ ବ୍ୟବସାୟରୁ ବି ବିଭିନ୍ନ ପ୍ରକାର ଅନୁଭୂତି ଆଉ ଭାଷା ଆଉ ସାହିତ୍ୟ ପ୍ରତି ଯେହେତୁ ଶ୍ରଦ୍ଧା, ତା ଉପରେ ଯେଉଁ ଚାଷ କରାହେଇଛି ଓଭର the years, ସେଇଥିରେ ସେଇ ଜିନିଷଟାକୁ ମୁଁ ଲେଖିବାକୁ ଭଲ ପାଏ। ଦୁଇଟା ଲାଙ୍ଗୁଏଜରେ ଲେଖେ, ଓଡ଼ିଆରେ ବି ଲେଖେ, ଇଂଲିଶରେ ବି ଲେଖେ।
ଦେବଗଡ଼ ଭଳିଆ ଜାଗାରୁ ଆପଣ ଆଇଏଫ୍ଏସ୍ ପର୍ଯ୍ୟନ୍ତ ଆଉ ମାନେ କେମିତି କ'ଣ ଥିଲା ପ୍ଲାନ୍? ଯେମିତି ଆପଣଙ୍କର ସ୍କୁଲ କଲେଜ ସବୁ କଟକ ରେଭେନ୍ସା, ଏଇଠୁ କେମିତି ଦେବଗଡ଼ ଗୋଟେ ଜାଗା ରହିଲା, ଏଠି କଟକରେ ଆସି ପାଠ ପଢ଼ିବା, ଏଇସବୁ ପିଲାବେଳେ କେମିତି ଥିଲା?
ସ୍ୱପ୍ନ। ମୁଁ ପାଠ ବ୍ୟତୀତ ମାନେ ଲିଟରେଚର୍ ପଢ଼ିବାକୁ କି ଯାହା ବି ଫିକ୍ସନ୍ ପଢ଼ିବାକୁ କି ଯାହା ଜାଣିବାକୁ, ହଁ, ସେଇଟା ମୋତେ ବହୁତ ସାହାଯ୍ୟ କଲା। ସେଇ 2 ବର୍ଷ ହେଉଛି golden period of my young student life. ପଢ଼ି ସାରିଲା ପରେ ତାପରେ ରେଭେନ୍ସା କଲେଜ ହେଲା, 2 ବର୍ଷ ସାଇନ୍ସ, ତାପରେ ଆର୍ଟ୍ସ। ତାପରେ ସେତେବେଳେ ଟ୍ରେଣ୍ଡ ଥିଲା ଯେ ଆମର ରେଭେନ୍ସା ଯେତେବେଳେ 95% civil servant of Odisha, ସେଇଆ ଥିଲା ଯେ ରେଭେନ୍ସାରୁ ଯାଇକି ଜେଏନ୍ୟୁ କି ଡେଲି ୟୁନିଭର୍ସିଟିରେ ପଢ଼ିବେ, ତାପରେ ସେଠୁ ସିଭିଲ୍ ସର୍ଭିସ୍ କରିବେ। So we also went through that. Collegiate ସ୍କୁଲରେ ମୁଁ ବହୁତ ଗୁଡ଼ାଏ ନାମୀ ଲୋକଙ୍କୁ ଭେଟିଲି, ଯେମିତି Chief Justice of High Court, ବିଭିନ୍ନ ତାଙ୍କ, କାରଣ ତାର ଆଲୁମନାଇ ବହୁତ ରେଭେନ୍ସା, ହଁ, ରେଭେନ୍ସା କଲେଜ ସ୍କୁଲ ଆଲୁମନାଇ ବହୁତ ଷ୍ଟ୍ରଙ୍ଗ। ହେଲେ ସବୁ ଆନୁଆଲ୍ ଯେତେବେଳେ ଫଙ୍କସନ୍ ହୁଏ, ଆଲୁମନାଇ ମାନେ ଆସନ୍ତି। ସେଇ ଭିତରୁ ଜଣେ ଥରେ କହିଥିଲେ ଯେ ରେଭେନ୍ସା କଲେଜ ସ୍କୁଲ ସ୍ୱପ୍ନ ଦେଖିବା ଶିଖାଏ, କିନ୍ତୁ ସ୍ୱପ୍ନକୁ କେମିତି ରିଏଲାଇଜ୍ କରିବେ ସେଇଟା ବାଟ ବତାଏନି।
ସେଟା ନିଜେ ଆପଣଙ୍କୁ କରିବାକୁ ପଡ଼ିବ। ସେଇ ଇଏରୁ ଆମେ କରିବା ଆରମ୍ଭ କଲୁ। ମୋର ମାଆଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ପୁଅ କେବେ ସିଭିଲ୍ ସର୍ଭେଣ୍ଟ ହଉ।
ଯେଉଁମାନେ ଲେଖନ୍ତି, ସେମାନଙ୍କୁ ଟିକେ ନିରୋଳା ଜାଗା ଦରକାର, ସେମାନେ ସମୟ ପାଇବେ ଲେଖିବା ପାଇଁ, କିଛି ଭାବିବା ପାଇଁ ବି ସମୟ। ଏସବୁ ସମୟ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଏକାନ୍ତ ଭାବଟା ଆକ୍ଚୁଆଲି ଶାରୀରିକ ନୁହଁ, ଏକାନ୍ତ ଭାବଟା ହେଉଛି ମାନସିକ। ମୁଁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ବସିଛି, ସେଇଥିରେ ବି ମୁଁ ଲୋନଲି ଫିଲ୍ କରିପାରିବି। ପାଞ୍ଚଟା ଲୋକଙ୍କ ସାଙ୍ଗରେ ମୁଁ ବସିଛି, ସେଇଥିରେ ବି ମୋ ମୁଣ୍ଡକୁ କିଛି ଚିନ୍ତା ଆସିଯାଇପାରେ। ମୋତେ ଲାଗେନି ଯେ ସମୟର ଅଭାବ ଅଛି ବୋଲି ମୁଁ ଲେଖିପାରୁନି। ମୁଁ ଲେଖିପାରୁନି କାରଣ ମୁଁ ଲେଖିବାକୁ ଚାହୁଁନି ସେ ସମୟରେ, କି ମୋ ଭିତରେ ସେ ଚିନ୍ତାଧାରା ନାହିଁ ଲେଖିବାର। ଆପଣ ଯଦି ନିଜକୁ, ନିଜ ଜୀବନକୁ ଠିକ୍ରେ ମ୍ୟାନେଜ୍ କରୁଛନ୍ତି, ପ୍ରାୟୋରିଟି କ'ଣ ଜାଣିଛନ୍ତି ଯେ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ପ୍ରାୟୋରିଟି କ'ଣ, ସେଇଥିପାଇଁ କ'ଣ କରିବାର ଅଛି, ତାହେଲେ 24 ଘଣ୍ଟା ବହୁତ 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 ସମୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।